ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଆଉ ଗୋଟେ ଦିନ ଦେଇଛନ୍ତି। ଏଇ ଦିନ ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ଆଉ ଆଜିର ଏଇ ସୁନ୍ଦର ଦିବସରେ ମୁଁ ଆପଣମାନଙ୍କୁ ପ୍ରାର୍ଥନା କରିବା ପାଇଁ କେତେଟା ବାଧା ଆସେ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ଗୋଟେ ଭଲ ସମ୍ପର୍କ। ଈଶ୍ୱରଙ୍କ ଠାରେ ଆମମାନଙ୍କର ସମ୍ପର୍କ କିପରି ସ୍ଥାପନ କରାଯାଏ, ପ୍ରାର୍ଥନା ଗୋଟେ ମାଧ୍ୟମ ଅଟେ। ପ୍ରାର୍ଥନା ଦ୍ୱାରା ଆମମାନେ ଈଶ୍ୱରଙ୍କୁ ଆମମାନଙ୍କର ଧନ୍ୟବାଦ, ପ୍ରଶଂସା ସହ ଆମମାନଙ୍କର ନିବେଦନ, ବିନତି ଆମମାନେ ଜଣାଇଥାଉ ଏବଂ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କଥା କହିଥାନ୍ତି। ପ୍ରାର୍ଥନା ହେଉଛି ଆମମାନଙ୍କର ବା ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ଗୋଟିଏ ନିଶ୍ୱାସ ପ୍ରଶ୍ୱାସ ସଦୃଶ। ତେଣୁ ପ୍ରାର୍ଥନା ବିହୀନ ଜୀବନ ଏକ ଖ୍ରୀଷ୍ଟିଆନ ବିହୀନ ଜୀବନ ସଦୃଶ। ତେଣୁ ଭାଇ ଭଉଣୀମାନେ, ପ୍ରାର୍ଥନାର ଗୁରୁତ୍ୱ ଆମମାନେ ସମସ୍ତେ ଜାଣିଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ଜୀବନରେ। ତେଣୁ ଆମମାନଙ୍କୁ ପ୍ରାର୍ଥନା ନିହାତି ଦରକାର। ଆଉ ପ୍ରାର୍ଥନା ବିଷୟରେ ମାର୍ଟିନ ଲୁଥର ଏ ପ୍ରକାର କହନ୍ତି, ଯଦି ଆପଣମାନେ ପ୍ରାର୍ଥନା କରିପାରୁନାହାନ୍ତି ତେବେ ଆପଣମାନଙ୍କର ମୁଖକୁ ଚେକ୍ କରନ୍ତୁ। ସେଇ ପ୍ରକାର କହନ୍ତି। ସେ କହନ୍ତି, "Fewer the words, better the prayer." ଆପଣ ଯେତିକି କମ୍ କଥା କହିବେ, ସେତିକି ଅଧିକ ପ୍ରାର୍ଥନା କରିବେ। ପ୍ରାର୍ଥନାରେ ବାଧା ହେଉଥିବା ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି ଆମମାନଙ୍କର ବେଶୀ ବକ ବକ ହେବାଟା, କପଟ ପଣିଆ, ବହୁତ ବଡ଼ପଣିଆ କଥା ସବୁ। ତେଣୁ ଏଇସବୁରୁ ଆମେ ଦୂର ରହିବାକୁ ପଡ଼ିବ। ମାର୍ଟିନ ଲୁଥର ଏହା କହନ୍ତି ଯେ ଆମମାନଙ୍କର କଥା କମ୍ ହେଲେ ଆମେମାନେ ପ୍ରାର୍ଥନାରେ ନିଶ୍ଚୟ ଆଗେ ବଢ଼ିବା, ବା ପ୍ରାର୍ଥନାରେ ଆଗେ ବଢ଼ିବା ପାଇଁ ବେଶୀ କଥା ହେବାଟା ଗୋଟେ ବାଧାଜନକ ହେଇଥାଇପାରେ, ଏହା ସେ କହନ୍ତି। ତେଣୁ ଭାଇ ଭଉଣୀମାନେ, ପ୍ରାର୍ଥନା ଆମମାନଙ୍କ ପାଇଁ ବହୁତ ଜରୁରୀ। ଆମେ ସମସ୍ତେ ଜାଣିଛୁ, ମାର୍କ 1:35 ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟ ପାହାନ୍ତିଆ ସମୟରେ ଅନ୍ଧକାର ଥାଉ ଥାଉ ସେ ଗୋଟିଏ ନିର୍ଜନ ସ୍ଥାନକୁ ବାହାରି ଗଲେ ଓ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଯୀଶୁ ପ୍ରାର୍ଥନାର ସମୟ ବିତେଇଲେ। ଶିଷ୍ୟମାନେ ମଧ୍ୟ ଆମେ ଜାଣିଛୁ, ସେମାନେ ପ୍ରାର୍ଥନାର ସମୟ ବିତେଇଲେ। ପବିତ୍ର ଆତ୍ମା ପାଇବା ପୂର୍ବରୁ ଦିନ ରାତି ସେମାନେ ଉପର କୋଠରୀରେ ସେମାନେ ପ୍ରାର୍ଥନା ବିତେଇଲେ, ଯଦ୍ୱାରା ସେମାନେ ଶକ୍ତି ପ୍ରାପ୍ତ ହେଲେ ପବିତ୍ର ଆତ୍ମା ପାଇକି। ଏବଂ ପରବର୍ତ୍ତୀ ଦିନମାନଙ୍କରେ ଆମେ ଦେଖୁଛୁ, ତାଙ୍କର ଶିଷ୍ୟମାନେ ପ୍ରାର୍ଥନାର ସମୟ ବିତେଇଛନ୍ତି। ଅବଶ୍ୟ କେତେଥର ଯୀଶୁଙ୍କ ସମୟରେ ଶିଷ୍ୟମାନଙ୍କୁ ଚେତେଇ ଦେଇକି କହିଲେ ଯେ ପରୀକ୍ଷାରେ ଯେ ପ୍ରକାର ନ ପଡ଼, ଏଥିପାଇଁ ପ୍ରାର୍ଥନାରେ ଲାଗି ରୁହ। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ଜୀବନ ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଆମେମାନେ ଏଇ ପତିତ ଜଗତରେ ରହିଛୁ। ଏଇ ପତିତ ଜଗତରେ ଆମମାନଙ୍କୁ ଈଶ୍ୱରଙ୍କର ନିହାତି ଆବଶ୍ୟକ ରହିଛି। ଈଶ୍ୱରଙ୍କର ସାଥ, ଈଶ୍ୱରଙ୍କର ସାହାଯ୍ୟ ଆମମାନଙ୍କର ଦରକାର ରହିଛି। ତାଙ୍କର ଗାଇଡେନ୍ସ, ତାଙ୍କର ସମସ୍ତ ସହାୟତା ଆମମାନଙ୍କର ଦରକାର ରହିଛି। ସେଥିପାଇଁ ଆମେ ଈଶ୍ୱରଙ୍କ ସହିତ ଲାଗି ରହିବା, ଆମେ ପ୍ରାର୍ଥନାରେ ଅଧିକ ସମୟ ବିତେଇବା ଆମମାନଙ୍କର କର୍ତ୍ତବ୍ୟ। ଆଉ ପ୍ରିୟ ବନ୍ଧୁଗଣ, ଜନ୍ ବୁନିଆନ ବୋଲି ଜଣେ ବ୍ୟକ୍ତି, ଯାହାକୁ କି ଜେଲରେ ରଖାଯାଇଥିଲା, ଜେଲରେ ରହିଥିବା ସମୟରେ ସେ ଗୋଟେ ବହି ଲେଖିଥିଲେ, ସ୍ୱର୍ଗ ଯାତ୍ରୀର ବୃତ୍ତାନ୍ତ। ଆପଣମାନେ ପଢ଼ନ୍ତୁ, ବହୁତ ବଢ଼ିଆ ବିଷୟ, ବହୁତ ବଢ଼ିଆ ବହି, ସ୍ୱର୍ଗ ଯାତ୍ରୀର ବୃତ୍ତାନ୍ତ, ଦ ପିଲଗ୍ରିମ୍ସ ପ୍ରୋଗ୍ରେସ। ଏଇଟା ୱାର୍ଲଡ ଫେମସ୍ ବହି। ଏଇଟା ଅଣଖ୍ରୀଷ୍ଟିଆନ ମାନେ ମଧ୍ୟ ପଢ଼ନ୍ତି, ଇଭନ୍ ସ୍କୁଲ କଲେଜ ମାନଙ୍କରେ ମଧ୍ୟ ପଢ଼ା ହୁଏ। ଆପଣମାନେ ପଢ଼ନ୍ତୁ, ସେ ବହି ବହୁତ ବଢ଼ିଆ ହୁଏ। ସେ ଜନ୍ ବୁନିଆନ, ସେ ଲେଖକ, ସେ ଏଇ ପ୍ରକାର କହନ୍ତି, ସକାଳ ସମୟରେ ଯେଉଁ ଲୋକ ପ୍ରାର୍ଥନାରୁ ଦୂରେ ଚାଲିଯାଏ, ସେ ଦିନ ଯାକ ପ୍ରଭୁଙ୍କୁ ପାଇବାର କଷ୍ଟକର ହେଇପଡ଼େ। ଇଂଲିଶରେ ଏମିତି କହନ୍ତି, "He who runs from God in the morning will scarcely find him the rest of the day." ସକାଳ ସମୟରେ ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ସେମାନେ ଦିନଯାକ ସେ ପ୍ରଭୁଙ୍କୁ ପାଇବାଟା ମୁସ୍କିଲ ହେଇଯାଏ। ଏଇ ପ୍ରକାର ଜନ୍ ବୁନିଆନ କହନ୍ତି। ଅର୍ଥାତ୍ ପ୍ରାର୍ଥନାକୁ ଲକ୍ଷ୍ୟ କରି ସେ କହନ୍ତି, ସକାଳୁ ଉଠି ପ୍ରାର୍ଥନା କରିବା କେତେ ମହତ୍ୱପୂର୍ଣ୍ଣ। ସେ କହନ୍ତି, ଯୀଶୁଖ୍ରୀଷ୍ଟଙ୍କର ଅଭ୍ୟାସ, ଶିଷ୍ୟମାନଙ୍କର ଅଭ୍ୟାସ ଏବଂ ବହୁତ ବଡ଼ ବଡ଼ ପ୍ରଭୁଙ୍କ ଦାସମାନଙ୍କର ଅଭ୍ୟାସ, ସେମାନେ ପାହାନ୍ତିଆ ସମୟରେ ବହୁତ ପ୍ରାର୍ଥନା କରନ୍ତି। ଆଉ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛି, ଆମ ମଣ୍ଡଳୀରେ ଏଇଟା ଗୋଟେ ଭଲ ଅଭ୍ୟାସ ହେଇ ପଡ଼ିଛି। ଆମ ମଣ୍ଡଳୀର ପ୍ରାୟ ଭାଇ ଭଉଣୀମାନେ ସେମାନେ ମର୍ଣ୍ଣିଂ ପ୍ରେୟର ସେମାନେ କରନ୍ତି। ପ୍ରତ୍ୟେକଙ୍କ ପରିବାରରେ ପ୍ରତ୍ୟେକ ଲୋକ ସେମାନେ ପ୍ରାର୍ଥନାର ସମୟ ବିତାନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ବଡ଼ ଫାଉଣ୍ଡେସନାଲ ଷ୍ଟ୍ରେନ୍ଥ ଏଇଟା ଆମମାନଙ୍କର ମଣ୍ଡଳୀର। ଆଉ ମଣ୍ଡଳୀର ଭାଇ ଭଉଣୀମାନେ ମର୍ଣ୍ଣିଂ ପ୍ରେୟର କରନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆଉ ଜନ୍ ବୁନିଆନ ଏଇ ପ୍ରକାର କହନ୍ତି, ଯେଉଁମାନେ ସକାଳୁ ପ୍ରାର୍ଥନାରୁ ଦୂରକୁ ଚାଲିଯାଆନ୍ତି, ସେମାନେ ଦିନଯାକ ପ୍ରଭୁଙ୍କୁ ପାଇବାରେ ମୁସ୍କିଲ ପଡ଼ିଥାଏ ସେମାନଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ପାଇଁ ଆମମାନଙ୍କର ଜୀବନ ଦେଉ। ଆମେ ସମସ୍ତେ ଗୋଟେ ଗୀତ ଗାଉ, ପ୍ରାର୍ଥନା ଜୀବନ ଦିଅ, ହେ ପ୍ରଭୁ ଶକ୍ତି ଦିଅ, ପ୍ରାର୍ଥନା ହିଁ ବଳ, ପ୍ରାର୍ଥନା ହିଁ ଜୟ, ପ୍ରାର୍ଥନା ଦ୍ୱାରା ହେବି ମୁଁ ସର୍ବବିଜୟ, ହେବି ମୁଁ ଅଗ୍ରଗାମୀ। ଆମମାନଙ୍କୁ ପ୍ରାର୍ଥନା ନିହାତି ଦରକାର, ପ୍ରାର୍ଥନାର ଜୀବନ ନିହାତି ଦରକାର। ପ୍ରଭୁଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଆଗେଇ ଯିବା, ଏହା ନିହାତି ଦରକାର। ତେଣୁ ମୁଁ ଆପଣମାନଙ୍କୁ ଚାରିଟା କାରଣ ଜଣାଇବି, ପ୍ରାର୍ଥନା ଆମେ କାହିଁକି କରିପାରୁନାହୁଁ। ପ୍ରାର୍ଥନା କରିବାର ବାଧା ଦେଉଥିବା ଚାରିଟି କାରଣ ଆପଣମାନଙ୍କୁ ଆଜି ଏହି ସମ୍ବାଦ ଦ୍ୱାରା ଜଣାଇବି। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରାର୍ଥନା କରିବା ପାଇଁ ଯଦି ଆମେ ଷ୍ଟ୍ରଗଲିଂ କରୁଛୁ, ଆମେ କଷ୍ଟ ଭୋଗୁଛୁ, ଆମେ ପାରୁନାହୁଁ, ଇଚ୍ଛା ଅଛି କିନ୍ତୁ ଦୁର୍ବଳ ହୋଇ ପଡ଼ୁଛୁ, ପ୍ରାର୍ଥନାରେ ସମୟ ବିତେଇ ପାରୁନୁ, ତେବେ ଚାରିଟା ଜିନିଷ ଆପଣ ଧ୍ୟାନ ଦିଅନ୍ତୁ, ତାକୁ ଚେକ୍ କରନ୍ତୁ, ଆପଣମାନେ ନିଶ୍ଚୟ ପ୍ରାର୍ଥନାମୟ ଜୀବନ ପାଇପାରିବେ। ପ୍ରଥମ କାରଣ ହେଉଛି ଆମମାନେ ସ୍ୱୀକାର କରିପାରିନଥିବା ପାପ। ଆମମାନଙ୍କ ମଧ୍ୟରେ ଥିବା ପାପ ଆମମାନଙ୍କୁ ପ୍ରାର୍ଥନାରୁ ଦୂରରେ ରଖିଦେଇପାରେ। ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା ଯେ ଆମମାନେ ଦେଖିବା ଯିଶାଇୟ ତାର 59 ପର୍ବ, ତାହାକରି ମୋ ସହିତ ଖୋଲିବେ ଯିଶାଇୟ 59 ପର୍ବ। ସେଠି 1 ଆଉ 2 ପଦରେ ବହୁତ ସୁନ୍ଦର ବିଷୟଟି ଲେଖୁଛନ୍ତି ଯିଶାଇୟ ଭବିଷ୍ୟତ ବକ୍ତା। ଯିଶାଇୟ 59 ପର୍ବ 1 ଆଉ 2 ପଦରେ ଲେଖା ଅଛି, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇନାହିଁ ଯେ ତାହା ପରିତ୍ରାଣ କରିନପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଆମମାନଙ୍କର ଅପରାଧ ଆମମାନଙ୍କୁ କ'ଣ କରିଦିଏ? ପାପ, ଆମମାନଙ୍କର ଅପରାଧ, ଆପଣମାନଙ୍କର ଯେଉଁ ଦୋଷ, ଏଇସବୁ କ'ଣ କରିଦିଏ? ପ୍ରଭୁଙ୍କ ଠାରୁ ଦୂର କରିଦିଏ ବା ପ୍ରଭୁଙ୍କ ଆଉ ଆପଣଙ୍କ ମଧ୍ୟରେ ପ୍ରାଚୀର ସଦୃଶ ଛିଡ଼ା ହେଇଯାଏ। ଅର୍ଥାତ୍ ଆପଣମାନଙ୍କର ପ୍ରାର୍ଥନା ଆଉ ଆପଣଙ୍କର ସେ ଛାତରୁ ଉପରକୁ ଯାଇପାରୁନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ପ୍ରାର୍ଥନାମୟ ଜୀବନ ଯଦି କାଟିବାର ଅଛି, ଆମେ ପାପମୟ ଜୀବନରୁ ଦୂରରେ ରହିବା ପାଇଁ ଚେଷ୍ଟା କରିବା କଥା, ନିଜ ସମସ୍ତ ପାପକୁ ସ୍ୱୀକାର କରିବା କଥା। ପ୍ରତି ସମୟରେ ଆମମାନେ ନିଜର ନିଜର ପାପକୁ ସ୍ୱୀକାର କରିବା। We have to repent from our sin and we have to change our mind. ଆମମାନଙ୍କର ମନକୁ ମଧ୍ୟ ଫେରଣ କରି ଆଣିବାର ଅଛି ଯେ ସେ ପାପମୟ ଜୀବନରୁ, ପାପମୟ ଅଭ୍ୟାସରୁ, ପାପର ପରିସ୍ଥିତିରୁ ଆମମାନଙ୍କୁ ଦୂରେ ଆଣିବାର ଅଛି। ଆମମାନଙ୍କର ପାପ ଆମମାନଙ୍କୁ କ'ଣ କରିବ? ପ୍ରାର୍ଥନା ଶୁଣିବା ପାଇଁ ଦେବ ନାହିଁ। ଆଉ ଗୋଟେ ସୁନ୍ଦର ବିଷୟ ଲେଖା ଅଛି, ଆପଣମାନେ ଦେଖିପାରିବେ ଗୀତ ସଂହିତା 66 ପର୍ବ ତାର 18 ପଦରେ ମଧ୍ୟ ଗୀତ ରଚକ ସେ ବହୁତ ସୁନ୍ଦର ବିଷୟ କହନ୍ତି। ଗୀତ ସଂହିତା 66 ପର୍ବର 18 ପଦରେ ଲେଖା ଅଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ମନ ମଧ୍ୟରେ ପାପକୁ ଯଦି ଆଦର କରି ରଖୁଛି, ପାପକୁ ଯଦି ଧରି ବସୁଛି, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ତେଣୁ ଭାଇ ଭଉଣୀମାନେ, ଆମମାନଙ୍କୁ ପାପରୁ ଦୂରରେ ରହିବାକୁ ପଡ଼ିବ ଯଦି ଆମମାନେ ପ୍ରାର୍ଥନାମୟ ଜୀବନ କାଟିବା ପାଇଁ ଇଚ୍ଛା। ପ୍ରଭୁ ଯଦି ଆମମାନଙ୍କ ପ୍ରାର୍ଥନା ଶୁଣନ୍ତୁ ବୋଲି ଆମେ ଚାହୁଁଛୁ, ପ୍ରାର୍ଥନା ଜୀବନରେ ବୃଦ୍ଧି ପାଇବା ପାଇଁ ଆମେ ଚାହୁଁଛୁ, ତେବେ ଆମମାନେ ପାପରୁ ଦୂରରେ ରହିବାକୁ ପଡ଼ିବ, ଅଧର୍ମରୁ ଦୂରରେ ରହିବାକୁ ପଡ଼ିବ, ପାପକୁ ଆମେ ଘୃଣା କରିବାକୁ ପଡ଼ିବ। ପାପମୟ ଜୀବନ ଯଦି କାଟିବା, ପାପକୁ ଯଦି ମନରେ ରଖିବା, ତେବେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ଆମମାନେ ସେଇ ଅଭ୍ୟାସରେ ଆମମାନଙ୍କୁ ପରିଣତ କରିବାକୁ ପଡ଼ିବ ଯେ ପାପରୁ କେମିତି ମୁଁ ଦୂରରେ ରହିବି, ଏଥିରୁ କେମିତି ଦୂରରେ ରହିବି। ସେଟା ହେଉଛି ପ୍ରଥମ ବିଷୟ ଯେ ପାପ ଆମମାନଙ୍କୁ କ'ଣ କରିଦିଏ? ପ୍ରାର୍ଥନା ଜୀବନରୁ ଆମମାନଙ୍କୁ ଦୂର କରିଦିଏ। ଆମମାନେ ଯଦି ପ୍ରାର୍ଥନା ଶୁଣନ୍ତି ପ୍ରଭୁ, ତେବେ ଆମମାନଙ୍କୁ ଆହୁରି ଆହୁରି ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗିବ। ପ୍ରାର୍ଥନା ଯଦି ପ୍ରଭୁ ଶୁଣିବେ ନାହିଁ, ଇଚ୍ଛା ବି ଲାଗିବ ନାହିଁ ପ୍ରାର୍ଥନା କରିବା ପାଇଁ, ଆମେ ଆଉ କୁଣ୍ଠାବୋଧ କରିବା। ତେଣୁ ଆମମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣୁଥିବେ ଏବଂ ଉତ୍ତର ଦେଉଥିବେ। ଆମେ ଆହୁରି ଆହୁରି ପ୍ରାର୍ଥନା କରୁଥିବା, ପ୍ରାର୍ଥନାରେ ବଢ଼ି ଚାଲିଥିବା। ଯେତେବେଳେ ଆମେ ପବିତ୍ର ଜୀବନ କାଟିବା ପାଇଁ ଚେଷ୍ଟା କରିବା, ଆମେ ଯେତେବେଳେ ପାପରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବା, ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବା, ନିଜର ପାପ ସ୍ୱୀକାର କରିବା, ନିଜକୁ ମନକୁ ଫେରାଇବା ଏବଂ ପ୍ରଭୁଙ୍କ ଠାରେ ପ୍ରାର୍ଥନାରେ ଆମେ ସମୟ ବିତେଇ ପାରିବା। ତେଣୁ ପ୍ରଥମ କାରଣ ହେଉଛି ଆମମାନଙ୍କର ପାପ, ଯେଉଁଟାକି ଆମକୁ ପ୍ରାର୍ଥନାମୟ ଜୀବନରୁ ଦୂରରେ ରଖେ। ତୃତୀୟରେ ଆମମାନେ ଦେଖିବା ଯେ ଆମମାନେ ଦ୍ୱିତୀୟ ପଏଣ୍ଟ ଆମମାନେ ଦେଖିବା ଯେ ସେଟା ହେଉଛି ଅନଫରଗିଭିଂ ସ୍ପିରିଟ୍, ଯେଉଁଟାକି କ୍ଷମା ଦେଇ ନ ପାରିବା ଆତ୍ମା ଆମଠାରେ ଯଦି ଅଛି, ତେବେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। 2 ନମ୍ବର ପଏଣ୍ଟ, ଆମେ ଯଦି ଅନ୍ୟକୁ କ୍ଷମା କରିପାରିବା ନାହିଁ, ତେବେ ଆମମାନେ କେବେ ବି ପ୍ରାର୍ଥନା ଜୀବନ କାଟିପାରିବା ନାହିଁ ଆଉ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। 1 ନମ୍ବର ପଏଣ୍ଟ ଥିଲା ଯେ ଆମମାନେ ଯଦି ପାପକୁ ଧରି ରଖିବା, ପ୍ରଭୁ ଶୁଣିବେ ନାହିଁ। 2 ନମ୍ବର ହେଉଛି ଆମେ ଯଦି ଅନ୍ୟକୁ କ୍ଷମା କରିବା ନାହିଁ, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଆପଣମାନେ ଦେଖିବେ ମାର୍କ ତାର 11 ପର୍ବର 25 ପଦ। ମାର୍କ 11 ପର୍ବର 25 ପଦରେ ଆମେ ବହୁତ ସୁନ୍ଦର ବିଷୟ ଏଇଠୁ ଆମେ ଦେଖିକି ପାଇପାରିବା। ଦେଖନ୍ତୁ, ମାର୍କ ତାର 11 ପର୍ବ ତାର 25 ପଦ, ଏଠି ପ୍ରକାର ଲେଖାଯାଏ, ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ। ପ୍ରାର୍ଥନାକୁ ଯିବା ପୂର୍ବରୁ କ'ଣ କରିବ? ତୁମେ କ୍ଷମା କରିବାକୁ ପଡ଼ିବ। ପ୍ରାର୍ଥନା କରିବାକୁ ଯିବା ପୂର୍ବରୁ କ୍ଷମା କରିବାକୁ ପଡ଼ିବ, ତେବେ ଯାଇକି ଆପଣମାନେ କ୍ଷମା ପ୍ରାପ୍ତ ହେବେ ଏବଂ ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣିପାରିବେ। କାରଣ ବାଇବେଲରେ ଲେଖା ଅଛି ଯେ ଯଦି ତୁମମାନଙ୍କର ନୈବେଦ୍ୟ ନେଇକି ପ୍ରଭୁଙ୍କ ନିକଟକୁ ଯାଉଛ, ଯଦି ମନେ ପଡ଼େ କାହାର କିଛି ତୁମ ବିରୁଦ୍ଧରେ ରହିଛି, ତେବେ ଯାଇ ପ୍ରଥମରେ ମିଳିତ ହୁଅ, ତାପରେ ଆସିକି ଉତ୍ସର୍ଗ କର, ତେବେ ଯାଇକି ପ୍ରଭୁ ତାହାକୁ ଗ୍ରହଣ କରିବେ ବୋଲି ବାଇବେଲରେ ଲେଖା ଅଛି। ସେଇ ପ୍ରକାର ଆପଣମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ଯେତେବେଳେ ଆପଣମାନେ ଅନ୍ୟକୁ କ୍ଷମା ଦେବା ଶିଖିବେ। ଯେତେ ଆମେ ଅନ୍ୟକୁ କ୍ଷମା ଦେବା ଶିଖିବା, ସେତେ ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା ଶୁଣିବେ, ସେତିକି ଆପଣମାନଙ୍କୁ ପ୍ରାର୍ଥନାର ଜୀବନରେ ଆପଣମାନେ ବଢ଼ିପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେତେ ବି ପ୍ରାର୍ଥନା କରୁଛନ୍ତି, ଆପଣ ଯେଉଁ ପର୍ଯ୍ୟନ୍ତ ଅନ୍ୟମାନଙ୍କ ଠାରେ ସହ ମାନେ ଭଲ ସମ୍ପର୍କରେ ନଥିବେ, କ୍ଷମା ଦେଇପାରିନଥିବେ, ଆପଣଙ୍କ ପ୍ରାର୍ଥନା ଆଉ କରିପାରିବେ ନାହିଁ କିମ୍ବା ଆପଣମାନଙ୍କ ହୃଦୟରେ ସନ୍ତୁଷ୍ଟ ଜୀବନ ଶାନ୍ତି ବି ଲାଗିବ ନାହିଁ। ଆପଣ ପ୍ରାର୍ଥନା ହିଁ କରିପାରିବେ ନାହିଁ, ପ୍ରଭୁଙ୍କର ଉପସ୍ଥିତିକି ହିଁ ଯାଇପାରିବେ ନାହିଁ। ତେଣୁ ଯେତିକି କ୍ଷମା ଦେବେ, ଆପଣମାନେ ଦେଖନ୍ତୁ, ଜଣକୁ ଯଦି କ୍ଷମା ଦେଇପାରିଲେ ଆପଣମାନଙ୍କର ହୃଦୟ ପ୍ରସନ୍ନତାରେ ପରିପୂର୍ଣ୍ଣ ହେବ। ଆପଣ ବହୁତ ପ୍ରସନ୍ନ ରହିବେ, ବହୁତ ଖୋଲା ହୃଦୟ ଭାବେ ଆପଣ ପ୍ରଭୁଙ୍କୁ ଡାକି ପାରିବେ, କହିପାରିବେ, ପ୍ରାର୍ଥନା କରିପାରିବେ। ତେଣୁ କ୍ଷମା ଦେବାର ଜୀବନ ଆପଣମାନେ ପାଆନ୍ତୁ। ଅନ୍ୟକୁ ଯେଉଁ ପର୍ଯ୍ୟନ୍ତ କ୍ଷମା ଦେଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରାର୍ଥନା ଶୁଣାଯାଇ ନପାରେ, ଆପଣମାନେ ପ୍ରାର୍ଥନା ଜୀବନ କାଟି ପାରିବେ ନାହିଁ। ତେଣୁ ପ୍ରଥମେ ଆପଣମାନଙ୍କୁ ଅନ୍ୟମାନଙ୍କୁ କ୍ଷମା ଦେବାକୁ ପଡ଼ିବ ପ୍ରାର୍ଥନାର ଜୀବନ କାଟିବା ପାଇଁ। ଲୋକମାନଙ୍କୁ କ୍ଷମା ଦେଇକି ପ୍ରଭୁରେ ଆମର ଆପଣମାନେ ବଢ଼ନ୍ତୁ, ମିଳିମିଶି ବଢ଼ନ୍ତୁ, ପ୍ରାର୍ଥନାରେ ବୃଦ୍ଧି ପାଆନ୍ତୁ। ତେଣୁ ଦ୍ୱିତୀୟ ପଏଣ୍ଟ ଆମେ ଦେଖିଲୁ ଯେ କ୍ଷମା ଦେଇପାରୁନଥିବା ଆତ୍ମା ଯଦି ଆପଣଙ୍କ ଠାରେ ରହିଛି, ତେବେ ଆପଣମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ, ଆପଣ ପ୍ରାର୍ଥନା ଜୀବନ ପାଇପାରିବେ ନାହିଁ। ତୃତୀୟ ପଏଣ୍ଟ ଆମେ ଦେଖିବା, ପ୍ରଭୁ ଆମମାନଙ୍କ ପ୍ରାର୍ଥନା କେମିତି ଶୁଣିବେ ନାହିଁ ବା ଆମେ କେମିତି ପ୍ରାର୍ଥନା ଜୀବନ ପାଇପାରିବା ନାହିଁ। ଏଇଟା ହେଉଛି ଅବିଶ୍ୱାସର ହୃଦୟ। ଆମଠାରେ ଯଦି ବିଶ୍ୱାସ ନାହିଁ, ଗୋଟେ ବିଷୟରେ ଦ୍ୱନ୍ଦ୍ୱ ରହିଛି, ସନ୍ଦେହ ରହିଛି, ଦୁଇ ମନା ହେଇଛୁ, ତେବେ ପ୍ରଭୁ ଆମଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ଆମେ ଯଦି ପ୍ରାର୍ଥନା କରିବୁ, ଏକ ମନ ହେଇକି ପ୍ରାର୍ଥନା କରିବା, ଏକ ମନ ହେଇକି ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁ ଆମଙ୍କ ପ୍ରାର୍ଥନା ଶୁଣିବେ ଏବଂ ପ୍ରଭୁ ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଆପଣମାନେ ପ୍ରାର୍ଥନାରେ ଆଗେଇ ଯାଇପାରିବେ। ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା। ଯାକୁବ ପୁସ୍ତକକୁ ଆମେ ଖୋଲିବା। ଯାକୁବ 1 ପର୍ବ 6ରୁ 8 ପଦ ପର୍ଯ୍ୟନ୍ତ ଦେଖିବା। ଯାକୁବ 1 ପର୍ବ 6ରୁ 8 ପଦ, ଏଠି ଲେଖା ଅଛି, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ତୁଲ୍ୟ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦ୍ୱିମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର। ଆପଣ ଦ୍ୱିମନା ଯଦି ହେଇଛନ୍ତି, ଆପଣ ଠାରେ ସନ୍ଦେହ ଯଦି ଅଛି, ପ୍ରଭୁଙ୍କ ଠାରୁ ଆପଣ କିଛି ପାଇବେ ବୋଲି ଆଶା କରନ୍ତୁ ନାହିଁ। କାରଣ ସେଇ ପ୍ରାର୍ଥନା ଆପଣଙ୍କର କାମ ଦେବ ନାହିଁ। ଆପଣଙ୍କର ପ୍ରାର୍ଥନା କ'ଣ କରେ? ଆପଣଙ୍କୁ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ପରି ଆପଣଙ୍କୁ କରିଦେବ। ତେଣୁ ପ୍ରାର୍ଥନା ଯଦି କରିବାର ଅଛି, ବିନା ସନ୍ଦେହରେ, ଏକ ମନରେ, ଦ୍ୱନ୍ଦ୍ୱ ନ ହେଇକି ଆପଣମାନେ ପ୍ରାର୍ଥନା କରୁଛୁ, ବିଶ୍ୱାସ ସହ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ। ଦୁଇ ମନା ହେଇକି କେବେ ବି ଆସନ୍ତୁ ନାହିଁ। ତେଣୁ ଦୁଇ ମନା ବ୍ୟକ୍ତିଙ୍କୁ ପ୍ରଭୁ ଗ୍ରହଣ କରିପାରିବେ ନାହିଁ। ଆପଣମାନେ ମନେ ରଖନ୍ତୁ, ଅବିଶ୍ୱାସ ସହିତ ଯଦି ପ୍ରାର୍ଥନା କରିବେ, କାମ ଦେବ ନାହିଁ। ସେଟା ଆପଣମାନଙ୍କର ଭଡ଼ଭଡ଼ିଆ ହେଉଥିବା କଥା ଖାଲି ବାହାରିବ, କିନ୍ତୁ ସେଟା ପ୍ରାର୍ଥନା ହେବ ନାହିଁ। ସେଥିଯୋଗୁଁ ଏଇଟା ଛାତର ଉପରକୁ ଆଉ ଯାଇପାରିବ ନାହିଁ। ଆପଣଙ୍କ ଭିତରେ, ଆପଣଙ୍କର ସେଇ ପାଖାପାଖିରେ ଏକା ଆପଣଙ୍କର ଶବ୍ଦ ରହିଯିବ, ପ୍ରଭୁଙ୍କ କାନକୁ ଯିବ ନାହିଁ। କାରଣ ଆପଣମାନେ ସନ୍ଦେହ କରୁଛନ୍ତି। ସନ୍ଦେହ ମନା କେବେ ବି ହୁଅନ୍ତୁ ନାହିଁ। ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତୁ। ପ୍ରଭୁ ତ କହିଲେ, ମାଗ, ତହିଁରେ ଦିଆଯିବ, ହଁ, ଆସ ମୋ ନିକଟକୁ, ମୁଁ ବିଶ୍ରାମ ଦେବି, ତେବେ ଯାହା ତୁମେ ମାଗ ଦିଆଯିବ। ପ୍ରଭୁ ଖୋଲିକି ଆପଣମାନଙ୍କୁ ଆହ୍ୱାନ କରିଛନ୍ତି। ଆପଣମାନେ ବିଶ୍ୱାସର ସହିତ ଯାଆନ୍ତୁ ତାଙ୍କର ସେଇ ଅନୁଗ୍ରହର ସିଂହାସନକୁ, ପ୍ରାର୍ଥନାର ସହିତ ଉତ୍ତରକୁ ପାଇକି ଆସନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କାହାକୁ ବି କେବେ ବି ଲଜ୍ଜିତ ହେବା ପାଇଁ ଦେବେ ନାହିଁ, କାହାକୁ ମନା କରିବେ ନାହିଁ, କେବେ ବି ସେ ମାନେ ପଏଣ୍ଟ ଆଉଟ୍ କରିବେ ନାହିଁ ଆପଣଙ୍କୁ। ଆପଣ ଯଦି ବିନା ସନ୍ଦେହରେ ପ୍ରାର୍ଥନା କରିବେ, ଆପଣ ନିଶ୍ଚୟ ପାଇବେ। ତେଣୁ ବିନା ସନ୍ଦେହରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ। ଆପଣଙ୍କୁ 3 ନମ୍ବର ପଏଣ୍ଟ କହିଲି ଯେ ବିନା ସନ୍ଦେହରେ ଆପଣ ପ୍ରାର୍ଥନା କରିବେ। ତାପରେ 4 ନମ୍ବର ଏବଂ ଶେଷ ପଏଣ୍ଟ ଆମେ ଦେଖିବା ଯେ ଆପଣମାନେ ଯଦି ଇମ୍ପ୍ରପର ମୋଟିଭରେ ଯଦି ପ୍ରାର୍ଥନା କରିବେ, ଆପଣଙ୍କର ଲକ୍ଷ୍ୟ ଯଦି ଅଲଗା ଥିବ, ଯଦି ଉଦ୍ଦେଶ୍ୟ ଯଦି ଠିକ୍ ନଥିବ, ତେବେ ପ୍ରଭୁ ସେ ପ୍ରାର୍ଥନା ଶୁଣିବେ ନାହିଁ। ଉଦ୍ଦେଶ୍ୟକୁ ଠିକ୍ ଯଦି ରଖିନଥିବେ, ତେବେ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ସେଇ ଯାକୁବ ପୁସ୍ତକ 4 ପର୍ବର 3 ପଦ ଆପଣମାନେ ଦେଖନ୍ତୁ, ସେଠି ପ୍ରଭୁ ଉତ୍ତମ ଭାବେ କହିଦେଉଛନ୍ତି। ଯାକୁବ 4 ପର୍ବ 3 ପଦ, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ବିଳାସରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ମନ୍ଦ ଅଭିପ୍ରାୟରେ ଯଦି ଆପଣ ମାଗିବେ, ମନ୍ଦ ପାଇଁ ଯଦି ମାଗିବେ, ତେବେ ପ୍ରଭୁ ସେ ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ଭଲ ଅଭିପ୍ରାୟରେ ମାଗନ୍ତୁ, ମନ୍ଦ ଅଭିପ୍ରାୟରେ ମାଗନ୍ତୁ ନାହିଁ। ଆପଣମାନେ ନିଜେ ଏଇ ଶାରୀରିକ ଅଭିଳାଷ ନିମନ୍ତେ ମାଗନ୍ତୁ ନାହିଁ, ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ। ତେଣୁ ଏଇ ସମସ୍ତ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ, ବାକ୍ୟରେ ଲେଖା ଅଛି। ଆପଣମାନଙ୍କୁ ମୁଁ ଆଉ ଥରେ 4ଟା ପଏଣ୍ଟକୁ ମୁଁ ଦୋହରାଇ ଦେବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ପ୍ରାର୍ଥନାମୟ ଜୀବନରେ କାହିଁକି ବିଫଳ ହେଉଛନ୍ତି, ପ୍ରଭୁ ଆପଣଙ୍କୁ ପ୍ରାର୍ଥନା କାହିଁକି ଶୁଣୁନାହାନ୍ତି, ତାର 4ଟା ପଏଣ୍ଟ ଦେଖନ୍ତୁ। ପ୍ରଥମ ହେଉଛି ଆପଣମାନଙ୍କ ଠାରେ ଥିବା ପାପ ଆପଣଙ୍କ ପ୍ରାର୍ଥନାକୁ ପ୍ରଭୁଠାରେ ପହଞ୍ଚେଇ ପାରୁନାହିଁ, ଆପଣଙ୍କ ପ୍ରାର୍ଥନା ପ୍ରଭୁ ଶୁଣି ପାରୁନାହାନ୍ତି, ଆପଣ ପ୍ରାର୍ଥନା ଜୀବନ କାଟି ପାରୁନାହାନ୍ତି ପାପ ଯୋଗୁଁ, 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ, ଆପଣମାନେ ଅନ୍ୟକୁ କ୍ଷମା କରିପାରୁନାହାନ୍ତି, ଯଦ୍ୱାରା ଆପଣମାନେ ପ୍ରାର୍ଥନା କରିପାରୁନାହାନ୍ତି, ପ୍ରାର୍ଥନାରେ ସମୟ ବିତେଇ ପାରୁନାହାନ୍ତି, ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିପାରୁନାହାନ୍ତି। 3 ନମ୍ବର ପଏଣ୍ଟ, ସନ୍ଦେହ ରଖିକି ଆପଣ ପ୍ରାର୍ଥନା କରୁଛନ୍ତି, ଅବିଶ୍ୱାସର ସହିତ ପ୍ରାର୍ଥନା କରୁଛନ୍ତି, ଯେଉଁଦ୍ୱାରା ପ୍ରାର୍ଥନା ଆପଣଙ୍କର ପ୍ରଭୁଙ୍କ କର୍ଣ୍ଣ ପାଖକୁ ଯାଇପାରୁନାହିଁ। ତେଣୁ ଆପଣ ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତୁ, ପ୍ରଭୁ ଶୁଣିବେ। 4 ନମ୍ବର ପଏଣ୍ଟ, ଆପଣ ମନ୍ଦ ଅଭିଳାଷରେ, ମନ୍ଦ ଅଭିପ୍ରାୟରେ ଯଦି ମାଗୁଛନ୍ତି, ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ଆପଣ ଭଲ ଅଭିପ୍ରାୟରେ ଉତ୍ତମ ଭାବେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣମାନଙ୍କର ପ୍ରାର୍ଥନା ଶୁଣିବେ। ପ୍ରାର୍ଥନା କରନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏ 4ଟା ପଏଣ୍ଟରୁ ଦୂରେ ରୁହନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ ଦେବେ। ମନେ ରଖନ୍ତୁ, ପ୍ରାର୍ଥନା ଗୋଟେ ଏଇ ପ୍ରକାର ଜିନିଷ, ପ୍ରାର୍ଥନା ପ୍ରଭୁଙ୍କର ପ୍ରେମକୁ ଆଣିଦିଏ, ଯେଉଁଟାକି ଆପଣମାନଙ୍କ ପାଇଁ ଯାହା ବେଷ୍ଟ ରହିବ, ସର୍ବୋତ୍ତମ ବିଷୟ ପ୍ରଭୁ ଆପଣଙ୍କୁ ଦେବା ପାଇଁ ସେ ପ୍ରେମ ପ୍ରକାଶ କରୁଛନ୍ତି। ତେଣୁ ପ୍ରଭୁଙ୍କର ପ୍ରେମ ଟାଣି ଆଣିବ, ଯେଉଁଟାକି ଆପଣଙ୍କୁ ସବୁଠାରୁ ବଡ଼ ବିଷୟ, ଉତ୍ତମ ବିଷୟ ଆପଣଙ୍କୁ ଦେବା ପାଇଁ ଚାହିଁବେ, ସେ ହେଉଛି ପ୍ରାର୍ଥନା। ପ୍ରାର୍ଥନା ହେଉଛି ଈଶ୍ୱରଙ୍କର ଜ୍ଞାନକୁ ଆଣିଦେବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ, ଯେଉଁଟା ପ୍ରଭୁ ସେଇଟା ଜାଣିକି ଆପଣଙ୍କୁ କରିବେ। ଆପଣଙ୍କୁ ପ୍ରଭୁ ମନ୍ଦ ମାର୍ଗରେ ନେବେ ନାହିଁ, ସବୁଠାରୁ ଭଲ ମାର୍ଗରେ କଢ଼େଇ ନେବେ। ପ୍ରଭୁଙ୍କର ଜ୍ଞାନକୁ ଟାଣି ଆଣିଦେବ। ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଶକ୍ତିକୁ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଆଣିବ। ଆପଣଙ୍କର ପ୍ରାର୍ଥନା ଈଶ୍ୱରଙ୍କର ଶକ୍ତିକୁ ଆଣିଦେବ, ଯେଉଁଟାକି ଆପଣଙ୍କୁ ସମସ୍ତ ବିଷୟକୁ ଏକମ୍ପ୍ଲିଶ କରିବା ପାଇଁ, ସାଧନ କରିବା ପାଇଁ ଶକ୍ତି ଦେବ। ଆଉ ଥରେ ମନେ ରଖନ୍ତୁ, ପ୍ରାର୍ଥନା କ'ଣ କରିଦେବ ଆପଣଙ୍କ ପାଇଁ। ପ୍ରାର୍ଥନା ପ୍ରଭୁଙ୍କର ପ୍ରେମକୁ ଆଣିଦେବ, ଯେଉଁ ପ୍ରେମ ଆପଣଙ୍କ ପାଇଁ ଯେଉଁଟା ସର୍ବୋତ୍ତମ ସେଇ ବିଷୟ ଆଣିକି ପହଞ୍ଚେଇଦେବ। ପ୍ରାର୍ଥନା ଆପଣଙ୍କୁ ଈଶ୍ୱରଙ୍କର ଜ୍ଞାନକୁ ଆଣିଦେବ, ଯେଉଁ ଜ୍ଞାନ କି ପ୍ରଭୁ ଆପଣଙ୍କ ପାଇଁ ଯେଉଁଟା ବେଷ୍ଟ ସେଇଟା ହିଁ କରିବା ପାଇଁ ପ୍ରଭୁ କଢ଼େଇ ନେବେ। ଆଉ ପ୍ରାର୍ଥନା ପ୍ରଭୁଙ୍କର ଶକ୍ତିକୁ ଆଣିଦେବ, ଯେଉଁଟାକି ଆପଣଙ୍କ ପାଇଁ ସବୁଠାରୁ ବଡ଼ ବିଷୟ ସାଧନ କରିବାରେ ସାହାଯ୍ୟ କରିବ। ତେଣୁ ପ୍ରାର୍ଥନା ଜୀବନ କାଟନ୍ତୁ। ଏଥିପାଇଁ ଏଇ 4ଟା ପଏଣ୍ଟରୁ ଦୂରରେ ରୁହନ୍ତୁ। 1, ପାପରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ସ୍ୱୀକାର କରନ୍ତୁ ଏବଂ ପ୍ରଭୁଙ୍କ ଠାରେ ସମ୍ମିଳିତ ହୋଇ ପ୍ରାର୍ଥନା କରନ୍ତୁ ଏବଂ ଅନ୍ୟକୁ କ୍ଷମା ଦିଅନ୍ତୁ ଏବଂ ପ୍ରାର୍ଥନା ଜୀବନ କାଟନ୍ତୁ। ଆଉ ଆପଣମାନେ ସନ୍ଦେହ ନ ରଖିକି ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତୁ, ଆଶୀର୍ବାଦ ପାଆନ୍ତୁ ଏବଂ ଭଲ ଉଦ୍ଦେଶ୍ୟ ରଖିକି ଭଲ ଅଭିପ୍ରାୟରେ ପ୍ରାର୍ଥନା କରନ୍ତୁ, ଆପଣମାନେ ପ୍ରାର୍ଥନା ଉତ୍ତର ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରାର୍ଥନାମୟ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ଏଇ ଦିନମାନଙ୍କରେ ଆମେ ବଡ଼ ଦିନର ସମୟରେ ରହିଛୁ। We are in the season. ଏଇ ସିଜନରେ ଆମମାନଙ୍କର ଗୋଟେ ରିଜନ୍ ଅଛି ଯେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଏଇ ଜଗତକୁ ମନୁଷ୍ୟ ରୂପ ଧାରଣ କରି ଆସିଥିଲେ, ଆପଣଙ୍କୁ ପରିତ୍ରାଣ ଦେବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ପାଇଁ, ପିତାଙ୍କ ସହିତ ମିଳେଇବା ପାଇଁ, ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ। ସେଇ ସିଜନର ଗୋଟିଏ ରିଜନ୍ ହେଉଛି ପ୍ରଭୁଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ, ପ୍ରାର୍ଥନାର ସହିତ ସମୟ ବିତାନ୍ତୁ, ତାଙ୍କର ଉପସ୍ଥିତ ସମୟ ବିତାନ୍ତୁ। ଏ ପ୍ରାର୍ଥନା ଠାରୁ ଦୂରରେ ରହିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ପ୍ରାର୍ଥନାରେ ଆପଣମାନେ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। Amen. Praise the Lord. God bless you.